ହଉନି।
ହଁ।
ତାହେଲେ ମତେ ଫୋନ କରି କାହିଁ ଡାକିଥିଲ ଏମ୍ସକୁ ଯିବ ବୋଲି?
ଆଚ୍ଛା, ତମ ଭଡା କେତେ କହିଲ?
ଭଡ଼ା 200 ଟଙ୍କା।
ଘର 500।
500? ଏଇ,
ଆଜିଠୁ ଆମେ ଆଉ କୁଆଡେ ଯିବାନି, ଏଇଠି ବସି ଗପିବା।
ଏଇଠି?
ଆସୁନ।
ଏ ଭାଉଜ, ଏ ଭାଉଜ, ଏ ତମେ ମତେ ମାରିବ ନା କଣ? ଏ ତମ ଘର ଲୋକ ଯଦି ଦେଖିଦେବେ, ମୋ ଅବସ୍ଥା ରହିବନି ଏ।
ମୋର ଦିଟା ଛୁଆ ସ୍କୁଲ ଯାଇଛନ୍ତି। ମୋ ସ୍ୱାମୀ ଘର ଅଛନ୍ତି ସତ, ହେଲେ ଫିଲ୍ମ ଡାଇରେକ୍ଟର ତ, ବସି କାହାଣୀ ଲେଖୁଛନ୍ତି।
କଣ କହିଲ ଭାଉଜ? କାହାଣୀ? ହେ ଭାଉଜ, ତମ ଚାହାଣୀ ହଉଛି କାହାଣୀ। ଏ ଭାଇ ଆଉ ଅଧିକା କଣ ଲେଖିବେ?
ଓହୋ, ସେ ଭାଇଙ୍କ କଥା ଛାଡ଼ ବା, ଏବେ ଭାଉଜ କଥା ଶୁଣ।
କଣ ଭାଉଜ, କଣ କଲ ହେ? ତମ ଓଠଟା ମୋ ଗାଲରେ ବାଜିଲା ବେଳକୁ ସମାନେ ମତେ ଏକା କରେଣ୍ଟ ମାରିଲା ଭଳିଆ ଲାଗିଲା ହେ, ଯେମିତି 11 କରେଣ୍ଟ ମତେ ଲାଗିଗଲା।
ଆଚ୍ଛା ଟୁଙ୍ଗୁରୁ, ତମେ ବାହା ହେଇଛ?
ମୁଁ ବା ଛୁଆଟା, ବାହା ହେବା ବୟସ ମୋର କଣ ହେଲାଣି?
ଆଚ୍ଛା ଟୁଙ୍ଗୁରୁ, କାହାକୁ ଲଭ୍ କରିଛ?
ସମୟ କାହିଁ? ରାତି ପାଇଲା ବେଳକୁ ଅଟୋଟା ଧରି ପୁରା ଡାଲା ବାଜିଲାଣି।
ଏଣିକି ମୋ ପାଇଁ ତମକୁ ଟାଇମ ଦେବାକୁ ପଡିବ। ମଝିରେ ମଝିରେ ମୋ ଘରକୁ ଆସିବ। ମୁଁ ବି ମେଡିକାଲ ଆଉ ପାର୍ଲର ବାହାନାରେ ତମ ଅଟୋରେ ବସି ଭୁବନେଶ୍ୱର ସାରା ବୁଲିବି।
ବାପା ଲୋ।
କଣ ହେଲା ଟୁଙ୍ଗୁରୁ, ମୋ କିସ୍ କଣ ତମକୁ ଭଲ ଲାଗିଲାନି?
ଲାଗିଲା ମାନେ ମୋ ତଳୁ ଉପର ଖାଲି ସିରି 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 ହେଇଯାଉଛି। ଏ ଭାଉଜ, ସମ୍ଭାଳି ହଉନି। ମୁଁ ଦେବି।
କଣ?
ମୁଁ ଦେବି।
ବାବା।
ସମାନେ ତମେ ଏକା ମୋ ଗାଲ।